ଡିଟାଚେବଲ୍ ଏୟାରକ୍ରାଫ୍ଟ ବା ଗୋଟିଏ ଏୟାରକ୍ରାଫ୍ଟ ଯାହାକି ଲୋକମାନଙ୍କୁ ଜରୁରୀକାଳୀନ ଅବତରଣ କରେଇ ପାରିବ। ତ ଏଇ ପ୍ରୋଜେକ୍ଟରେ ଦେଖେଇଛନ୍ତି ବିମାନ ବିପଦ ସମୟରେ ଜୀବନ ରକ୍ଷା କରି କ୍ୟାବିନ୍। ତ ପ୍ରଥମେ ଯଦି କୌଣସି ବିମାନରେ ଯଦି ଆମର ଦୁର୍ଘଟଣା ଘଟିବାର ସମ୍ଭାବନା ରହୁଛି କିମ୍ବା ବିମାନଟି ଯଦି ଅଚଳ ହେଉଛି, ପ୍ରଥମେ ତାର ଯେଉଁ ମଡ୍ୟୁଲ ଲାଗିଥିବ, ଟେମ୍ପରେଚର ଡିଟେକ୍ଟର ମଡ୍ୟୁଲ, ତାହା କ'ଣ କରିବ? ସ୍ୱୟଂଚାଳିତ ଭାବରେ ଆକ୍ଟିଭେଟ୍ ହେଇଯିବ ଏବଂ ଆମର ଯେଉଁ କେବିନଟିକୁ ତଳକୁ ଗଳେଇ ଦେବ। ଦେଖିପାରୁଥିବା ଆମ ପାଖରେ ସିଷ୍ଟମ ଅଛି, ଆମେ କେବିନଟିକୁ ଏବେ ଲଗେଇଛନ୍ତି। ଏବେ ଏହା ଡିଟାଚେବଲ୍ କ୍ୟାବିନ୍ କ'ଣ କରିବ? ଯଦି ତାପମାତ୍ରାରେ ଆବନର୍ମାଲିଟି ହେବ, ଏବେ ଦେଖିପାରୁଥିବା ଆମ କ୍ୟାବିନଟି ଏବେ ଲାଗିକି ଏଠି ଅଛି। ଯେତେବେଳେ ତାପମାତ୍ରାଟି ଗୋଟେ ସେଟ୍ ଭ୍ୟାଲୁ ଠାରୁ ଅଧିକ ପଳେଇବ, ତାହା ନିଆଁ ଲାଗିବା ପାଇଁ ହଉ କିମ୍ବା ଯଦି କଣ୍ଟ୍ରୋଲରରେ କୌଣସି ପରିସ୍ଥିତି ଯୋଗୁଁ କଣ୍ଟ୍ରୋଲରଟି ଖରାପ ହେଉଛି, ତାମାନେ କଣ୍ଟ୍ରୋଲରରେ ପ୍ରଥମେ ଟେମ୍ପରେଚରଟି ରାଇଜ୍ ହେଉଛି। ତ ଆମ ପାଖରେ ଯେଉଁ ସମ୍ବେଦୀଟି ରହିଛି, ଯାହାର ନାଁ ଥର୍ମୋଷ୍ଟାଟ, ସେଥିରେ ଟେମ୍ପରେଚର ଆମର ରାଇଜ୍ ହୁଏ। ଟେମ୍ପରେଚର ଯେତେବେଳେ ବଢ଼ି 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 ଗୋଟେ ସର୍ଟନ୍ ଲେଭୁଲ ଆମ ସେଟ୍ ଭ୍ୟାଲୁରୁ ଅଧିକ ପଳେଇବ, ଅଟୋମେଟିକ୍ ଭାବରେ ସ୍ୱୟଂଚାଳିତ ଭାବରେ ଆମର କେବିନଟି ତଳକୁ ଆସିଯିବ ଏବଂ କେବିନରେ ଲାଗିଥିବା ପ୍ୟାରାଚୁଟ୍ ତାହା ଯାତ୍ରୀମାନଙ୍କୁ ଜରୁରୀକାଳୀନ ଅବତରଣ କରାଇ ପାରିବ। ତ ପ୍ରୋସେସ୍ ପାଇଁ ଆମେ ନେଇଛନ୍ତି ଥର୍ମୋଷ୍ଟାଟ ସେନ୍ସର ନେଇଛନ୍ତି, ଆମ ପାଖରେ ମଡ୍ୟୁଲ ଲାଗିଛି। ନିଆଁ ଲାଗିବା ଯୋଗୁଁ ମଧ୍ୟ ତାପମାତ୍ରା ବଢ଼େ। ସେଇଭଳି ଭାବରେ ଯଦି ଇଞ୍ଜିନରେ ଫେଲୋର ହେଉଛି, ତାପମାତ୍ରା ବଢ଼େ, କିମ୍ବା ଆମର ସର୍କିଟରେ ଯଦି ଫେଲୋର ହୁଏ, ଯାହାକି ବିମାନକୁ ଚଳାଉଛି, ଫେଲୋର ହେବ, ତାପମାତ୍ରା ବଢ଼େ। ତେଣୁ ଆମେ ତାପମାତ୍ରାର ଡିଟେକ୍ସନକୁ ନେଇକି ଆମ ଯାତ୍ରୀମାନଙ୍କୁ ଜରୁରୀକାଳୀନ ସ୍ୱୟଂଚାଳିତ ଅବତରଣ କରାଇପାରିବା।